ଗଜପତି ଜିଲ୍ଲାରେ ବେଆଇନ ଗଞ୍ଜେଇ ଚାଷ ବିରୁଦ୍ଧରେ ପୋଲିସ ଓ ଅବକାରୀ ବିଭାଗର ଅଭିଯାନ ଜାରି ରହିଛି। ସତେ ଯେମିତି ନୀଳ ଜହରକୁ ଧ୍ୱଂସ କରିବା ପାଇଁ ପୋଲିସ ପ୍ରତିଜ୍ଞା କରିଛି। ଆଜି ପୁଣି ଥରେ ଉଦୟଗିରି ଥାନା କର୍ମଚାରୀ, ରାଜସ୍ବ ବିଭାଗ, ଅବକାରୀ ବିଭାଗ ମିଳିତ ଭାବେ ମହେନ୍ଦ୍ରଗଡ଼ ପଞ୍ଚାୟତ ଅଧୀନରେ ଥିବା ସୁଗାଡ଼ା ମୌଜାର ନୂଆସାହି ଇଲାକାରେ ଚଢ଼ାଉ କରି ପ୍ରାୟ ୨୦ କୋଟି ଟଙ୍କା ମୂଲ୍ୟର ଗଞ୍ଜେଇ ଚାଷ ନଷ୍ଟ କରିଛନ୍ତି। ଅପରେସନ ନୀଳ ଜହର ନଷ୍ଟ ଅଭିଯାନରେ ହୋଇଥିବା ଏହି ଚଢ଼ାଉରେ ପ୍ରାୟ ୧୦୦ ଏକର ପାହାଡ଼ିଆ ଜମିରେ ବେଆଇନ ଚାଷ ହୋଇଥିବା ୧,୯୮,୦୦୦ରୁ ଅଧିକ ଗଞ୍ଜେଇ ଗଛକୁ କାଟିବା ପରେ ପୋଡ଼ି ନଷ୍ଟ କରାଯାଇଛି। ଉଦୟଗିରି ଥାନା ଅଧୀନରେ ଥିବା ବିଭିନ୍ନ ପଞ୍ଚାୟତରେ ବେଆଇନ ଗଞ୍ଜେଇ ଚାଷ ହେଉଥିବା ଖବର ପାଇ ପୋଲିସ ଓ ଅବକାରୀ ବିଭାଗର ମିଳିତ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି କୋଟି କୋଟି ଟଙ୍କାର ଗଞ୍ଜେଇ ଗଛକୁ କାଟି ନଷ୍ଟ କରିବାରେ ଲାଗି ପଡ଼ିଛନ୍ତି। ଆଜିର ଏହି ଚଢ଼ାଉରେ ନଷ୍ଟ କରାଯାଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ ୨୦ କୋଟି ଟଙ୍କା ହେବ ବୋଲି ଥାନା ଅଧିକାରୀ ରବିନ୍ଦ୍ର କୁମାର ପଣ୍ଡା ସୂଚନା ଦେଇଛନ୍ତି। ଆଗକୁ ମଧ୍ୟ ଏହି ଅଭିଯାନ ଜାରି ରହିବା ସହ ଗଜପତିରୁ ଗଞ୍ଜେଇ ଚାଷକୁ ସମୂଳେ ଧ୍ୱଂସ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।